ତାଜା ବାରହା ମାଂସ 20 କେଜି ସହ ବାଘ ଛାଲ ଜବତ, ମା ପୁଅଙ୍କ ସମେତ ୩ ଗିରଫ। ନୂଆପଡା ବନ ବିଭାଗକୁ ମିଳିଛି ବଡ ସଫଳତା। ବାଘ ଛାଲ ସହ 20 କେଜି ବାରହା ମାଂସ ଏବଂ ବିଭିନ୍ନ ଅସ୍ତ୍ରସସ୍ତ୍ର ଜବତ, ଜଣେ ମହିଳାଙ୍କ ସମେତ ୩ ଗିରଫ। ସମସ୍ତେ ନୂଆପଡା ରେଞ୍ଜ ଟିପାଝର ଗ୍ରାମର ହୋଇଥିବା ଏସିଏଫ ସୂଚନା ଦେଇଛନ୍ତି। ନୂଆପଡା ଜିଲ୍ଲାରେ ଦିନକୁ ଦିନ ବନ୍ୟପ୍ରାଣୀ ଶିକାର ବଢିବାରେ ଲାଗିଛି। ପୂର୍ବରୁ ସିମାନ୍ତବର୍ତ୍ତୀ ଛତିଶଗଡ଼ ରାଜ୍ୟର ପୋଲିସ ବିଭିନ୍ନ ସ୍ଥାନରେ ଚଢାଉ କରି ଓଡିଶା ବେପାରୀଙ୍କୁ ଗିରଫ କରିଛି। ଗତକାଲି ଖବର ପାଇ ଡିଏଫଓଙ୍କ ନିର୍ଦ୍ଦେଶ କ୍ରମେ ଏସିଏଫଙ୍କ ସହ ନୂଆପଡା ଓ ଖରିଆର ରୋଡ ରେଞ୍ଜର କର୍ମଚାରୀମାନେ ଧରମବନ୍ଧା ଥାନା ଟିପାଝର ଗାଁର ଜଣଙ୍କ ଘରେ ରାତି ଅଧିଆ ଚଢାଉ କରିଥିଲେ। ଯେଉଁଠି ଗୋଟିଏ ତାଜା ବାଘ ଛାଲ, 20 କେଜି ବାରହା ମାଂସ, ବାଘ ମୁଣ୍ଡ, ସାଇ କଣ୍ଟା ଓ ବିଭିନ୍ନ ମାରଣାସ୍ତ୍ର ଜବତ କରାଯାଇଛି। ଏହାସହ ମା ପୁଅ ସହ ୩ ଜଣଙ୍କୁ ଗିରଫ କରାଯାଇଥିଲା। ପୁଲିସ୍ ଅଧିକ ତଦନ୍ତ ଜାରି ରଖିଛି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାଏକଙ୍କ ରିପୋର୍ଟ, ଏକେଏନ୍ ସୁପରଫାଷ୍ଟ।